ଜୁହାର, ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ଛୁଟି ହେଇଗଲାନ, ଛୁଆମାନେ ଘରକେ ଆସିଲେନ। ଆଉ ଯେ ଘରକେ ଆସିଲେ ଛୁଆମାନେ ଗହଲ ଚହଲ ବହୁତ ବହୁତ ବଢ଼ିଆ ଲାଗୁଛେ ବି। ନି ଥାଇ ଯେ ପାଲକର ଛିନା ଲାଗୁଥିଲା ଘର। ଆଉ ଯେ ଛୁଆମାନେ ଆଇଲେ ଆର୍ ଟିକେ ଜହ ମଜା ବି ଲାଗ୍ସି ଘରେ, ଆଉ ଖାଇବାର୍ ପିଇବାର୍କେ ବି କରବାକେ ବି ଇଚ୍ଛା ଲାଗ୍ସି। ଇଟା ଆସିଲେନ, ଆମେ ତ ହଷ୍ଟେଲ୍ ଥିଲୁ ଗୋ ମା, କାଣା ଖାଏମୁ ବୋଇଲେ ଯେ ଯେନ୍ଟା ତୁମର୍ ଇଚ୍ଛା ଲାଗୁଛେ ସେଟା ଖ ବୋଇଲେ। ସବୁ ଜିନିଷ୍ ଥିଲେ ଯେନ୍ଟା କରବାକେ ବି ଇଚ୍ଛା ଲାଗ୍ସି। ନାଇଁ, ମୋମୋଜ୍ ବନାମୁ ବୋଇଲେ ଯେ ମୁଇଁ ଟିକେ ତ ଯେନ୍ତା କଲେ ବି କଧରିସି ଟିକେ, ଏନ୍ତାଟା ମାନେ କରବାର୍ ଲାଗି କର୍ସି ନିକେଁ ଫେର୍ ବି। ବାକି ସେମାନେ ନାଇଁ, ମୁଇଁ ବନାମି ବୋଇଲା। ଆଉ ଯେ ନିଜେ ସବୁ ଇଟା ହେଟା ଅଟା ଉଟି ଚିଟକି ଦେଲାନ, ଯେନ୍ଟାକି ମଇଦା ଆମର୍ ରେଡ଼ି କରିଦେଲାନ। ଏଇଟା ବି ସବୁ ଚପରରେ କାଟେ ଏଇଟା କରିଦେଇଛେ, କୁଟ କୁଟ କରିଦେଇଛେ ସବୁକେ, ପୁରା ସୁନ୍ଦର କରି କରିଛେ। ଆଉ ଭଲ୍ ବି ହେଇଥିଲା ମୋମୋଜ୍ ବନେଇଥିଲା ଯେ। ଆଉ ମୁଇଁ ଖାଲି ବେଲି ବୁଲା ଟିକେ ଲାଗଲି, ଆଉ ଅଲଗାଟା ବାକି ସବୁ କରିଥିଲା। ଇ ପାଏନ୍ ପୁନା ଗରମଟା ବୋଲିକରି ଟିକେ ସତର୍କରେ ନିଜେ ଟିକେ ଦେଖିଦେବାକେ ହେଲା ହେତେନ, ଆରୁ ବାକିଟା ସବୁ ସେ ନିଜେ କରିଥିଲା। ଆଉ ମୁଇଁ ଟିକେ ବେଲି ଲାଗଲି, ଆରୁ ଖାଲି ଟିକେ ଟିକେ ସସ୍ ଖାଲି ମୁଇଁ ବନେଇଦେଲି, ଯେନ୍ଟାକି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଏନ୍ତା କରି ବନାବେ। ଆର୍ ଛୁଆମାନେ ଘରକେ ଆସିଲେନ, ବହୁତ ଖୁସି ଲାଗୁଛେ। ଘରେ ନେଇଥିଲେ ବି ଛିନା ଛିନା ଲାଗୁଥିସି। ଆମର ଏ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆରୁ ଆମର ଆଜି ଚାରି ମାଇ ପିଲାଙ୍କର ଖାଦ୍ୟ ବି ଦେଖିବେ, କେନ୍ତା କରି ଖାଉଥିଲୁ ଯେ ମୋମୋଜଟା ଛୁଆ ବନେଇଥିଲା ବୋଲିକରି ବହୁତ ଖୁସି ଲାଗଲା ବି। ଇଟା ନିଜେ ବନଉଛେ, ଅଟା ଉଟି ସବୁ ଚିଟକା ହେଇଛେ। ଏଇଟା ମସଲା ବି ବନେଇଦେଲାନ ସେଥିରଟା ମସଲା ବୋଇଲେ କୋବି କୁବା ସବୁ ଦେଇକରି ଆଉ ଯେ ନିଜେ କରୁଛେ। କିଛି ତ ଏଇଟା ଦରକାର ନି ପଡ଼େ ହେନ୍ତା ସିଝାବାରଟା ଏକା। ବାକି ଆମେ ଟମାଟର ଚଟନି କରି ଏଇଟା ଅଟା ବି ଚିଟକି ଦେଇଥିଲାନ ବୋଲେ କି ଯେନ୍ଟାକି ମଇଦା ସବୁ। ଏଇଟା ନାନୀ କଥାବାର୍ତ୍ତା ହଉଛନ୍ ଆମର। ଏଇଟା 4 ବଜର ହଉଛେ। ଏଇଟା ସମସ୍ତେ ବସିକରି ଏନ୍ତା କିଏ ଖାନା ବନଉଛେ, କିଏ ବସିଛେ, କିଏ ଫୋନ୍ ଧରିଛେ। ଏଇଟା ହଉଛେ ଟାଇମ୍ ଆମର କଥାବାର୍ତ୍ତା ହେବାର, ଟିକେ ଜାଣା ଜାଣା ହେବାର। ଆମର ମୁନି ଯେ ବାଟେ ଘା ବୁଲା କିନ୍ଦ୍ରା କରୁଛେ, ପବନ ଖାଉଛେ। ଏଇଟା ପବନ ବଢ଼ିଆ ପାକ୍ କରିଛେ ପୁରା। ଦେଖୁନ୍, ବାଦଲିଆ ପାକ୍ କରିଛେ, ଟିକେ ପବନ ଯାଏ। ଶୀତଳ ଷଷ୍ଠୀ ହେତିର ଲାଗି ବର୍ଷା ହେବାର କଥା, ନି ହେବାର। କୁଆଁ କିଏ? ହଁ। ଯେନ୍ ଯାଇଥିଲେ ଯେନ୍ ଓ ସଫା କର। ପାନ୍ ଫୁଟେଇଛେ, ମୋମୋ ବନଉଛେ ଯେ ସେ କୁକ୍ ବାଇ ଲୋପା ପରେ। ହେ ଦାଦା ପୁଟଲ ଆଣିଦେଲେ କେଁ, ଆନବୁ, ତରକାରୀ କର୍ମା ରାତିରେ। କାଣା ଗୋ ନା ସେ ମାଜଲାଟା ଥୁଆ ହେଇଛେ, ରଖିଦେମା। ସଫା ବି କରବୁ ତୁଇ, ବାକି ଆମେ ନାଇଁ ପାରୁ କରିବା। ମୁଇଁ ଏଇଟା ବନେଇଦେମି ସସ୍। ଆଜି ନୂଆ ଷ୍ଟାଇଲ୍ ଟିକେ ମୋମୋ ହଉଛେ ତ, ଲୋପା ବନଉଛେ ଯେ ବୋଲେ ଦେଖିବେ କେନ୍ତା କେନ୍ତା କରି ସେ ବନଉଛେ ଯେ। ହଁ, ଇ ବବଲିର ବାପା ଠଗ ଯାଏସି। ହଁ, ଦେଖୁନ୍ କେତେ ଲୋକ କାମ କରବାର୍ ଲାଗି ଲଗେଇଛେ ଯେ ନିଜେ କରୁଛେ ଯେ। ନାନୀ ଇଆଡ଼େ ଖୁରିକିନା ନିଅ ବୋଲଛେ, ମୁଇଁ ଭିଡ଼ିଓ ଟିକେ ବନେଇ ଦଉଛେ, ଆଉ ସେ ଯେ ସବୁ କାମ ଧାମ ଟିକେ କରୁଛେ, ଆଉ ସେ ଅଲଗା କାମ କରିଯାଇଛେ ମୁନି। ବେଲେ ଦୁଇ ବହନୀ କାମ କରୁଛନ୍ ଆଜିଟା। ଆଜି ଦୁଇ ମା ରେଷ୍ଟ କରିଛୁଁ। କଥା ହେଇ ହେଇ ସବୁ ଆମର୍ ମୋମୋଜ ବି ରେଡ଼ି ହେଇଗଲାନ, ଯେନ୍ଟାକି ଷ୍ଟିମ୍ର ଲାଗି ଏଇଟା ବସି ଯାଇଛେ। ଆଉ ଯେ ହିଆଡ଼େ ତ ନାନୀ ଦାଦା 4 ବଜେ ହେନ୍ତା ବସିଥିସୁଁ, ସମସ୍ତେ କଥାବାର୍ତ୍ତା ବି ହଉଥିସୁଁ। ଆଉ ଦେଖୁନ୍, ଏଇଟା ନିଜର ଖାଇବାର ପସନ୍ଦରଟା ଛୁଆମାନେ କେନ୍ତା ବନଉଛନ୍ ବି, ତାକୁ ଯେନ୍ଟା ସଉକି ଲାଗ୍ସି। ଆଉ ଆଜି ବାକି ମୋମୋଜ ବହୁତ ଟେଷ୍ଟ ହେଇଥିଲା ହେଦିନଟା, ଯେନ୍ଟାକି ଏଇ ଭିଡ଼ିଓ ଗଲା ପରେ ମୁଇଁ ଏଇଟା କହୁଛେଁ, ଯେହେତୁ ମୁଇଁ ଖାଇଥିଲି। ମୁଇଁ ଟିକେ ହେତେ ପସନ୍ଦ ନି କରେ ଖାଇବାକେ। ବାକି ସସ୍ ଆମେ ଯେନ୍ଟା ବନେଇଥିଲୁ ନିଜେ ନିଜେ ବୋଇଲେ ତ ସାଧା ସସ୍କେ ଏକା କରିଦେଇଥିଲୁ, ସେଟା ସବୁ ମିଶେଇକରି ବହୁତ ଟେଷ୍ଟ ଲାଗୁଥିଲା। ଆଉ ଯେ ଚାଲୁନ୍ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ପୁରା। ଦେଖୁନ୍, ମୋମୋଜ ରେଡ଼ି ହେଇଗଲାନ। ସସ୍ ମୁଇଁ ବନେଇ ଦେଇଛେଁ, ଯେନ୍ଟାକି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ହେନ୍ତା କରି ବନାବେ ସସ୍ଟା, ବହୁତ ଟେଷ୍ଟ ଲାଗ୍ବା। ଖାଇ ଦେଖିବେ, ବନେଇ କରି ଦେଖୁନ୍। ଏଇଟା ମୁଇଁ ହେନ୍ତା ରେସିପି ନି ଦେଇ, ଖାଲି ସସ୍ ବନାବାଟା ମୁଇଁ ଟିକେ ଦେଖେଇ ଦେଇଛେଁ ଆପଣମାନଙ୍କୁ। ଚାଲୁନ୍ ଦେଖିବେ।
ରସୁଣକେ ଟିକେ ଭାଜିଦେମା, ତେଲ ଗରମ ହେଲାନ। ଏଟା ଆମେ ବନାମା ସସ୍। ଆମେ ତ ଟମାଟର ସସ୍ ନି ବନେଇନ, ଆଉ ଅଲଗା ସସ୍ ଏଟା ବନଉଛୁଁ। ଦେଖୁନ୍, ଏଟା କେନ୍ତା କରି ବନା ହଉଛେ ସସ୍ଟା, ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ ପୁରା। ଦେଖୁନ୍, ଆମର ଲେସୁନ୍ ଆରୁ ଅଦା ଟିକେ ଭାଜି ହେଇଗଲାନ। ଇହାଦେ ଏଟାକେ ସବୁକେ ପକେଇଦେମା, ଉଇଲ୍ ଟିକେ ପକେଇଦେମା। ଉଇଲ୍ ଟିକେ ଭାଜି ହେଇଯିବା ଟିକେ ବାଗି। ଆଉ ଏଇଟା ମୁଇଁ ଉପରେ ଦେଇଛେ, ଏଇଟା ବେଶୀ ନି ଭାଜୁ। ଗାଜର ଟିକେ, ସିମଲା ମିର୍ଚା ଟିକେ ଆଉ କୋବି ଟିକେ।
ଜାଣା ଜାଣା ହେତି ଦିଆ ହେଇଥିଲା।
ହଁ, ହେଥିରେ ଜାଣା ଜାଣା ଦିଆ ହେଇଥିଲା, ଏଥିରେ ସବୁ ଟିକେ ଟିକେ ଦେଇଦେମା ବୋଇଲେ ସୁନ୍ଦର ବି ଦିଶବା।
ବେଶୀ ବେଶୀ ନାଇଁ ଦେବେ, ଟିକେ ଟିକେ।
ଟିକେ ଟିକେ ଦେମା। ଟିକେ ସିମ୍ କରିଦେମା ଆମେ। ଆଉ ଯେ ସସ୍ ଦେମା ଇହାଦେ। ଆମେ ରଖିଛୁଁ ଏଟା ଲାଲ ରେଡ୍ ଚିଲି ସସ୍, ଆଉ ଯେ ଟମାଟର ସସ୍ ଆଉ ସୋୟା ସସ୍। ଏଟାକେ ଆମେ ଗୁଲମା। ଟିକେ ଦେମି, ବାକି ସସ୍ଟା ଆଗ ବାହାର କରାମା। ଏଟା କର୍ମା, ସୁଟିଂ କର୍ମା। ଦେଖୁନ୍, ଆମର୍ ନାତିଟେ ଆଇସି ଆଉ କେନ୍ତା କହୁଛେ। ରିୟାନକେ ଟିକେ ଦେଖୁନ୍।
ସବୁ ପଠା ପଟାନ୍ତି।
ହେଁ, ପଠାମି ତମନିକେ ଯେ। ପୁଡ଼ି ଯିବା ବୋଲିକି ମୁଇଁ ପାନି ଟିକେ ଦେଇଦେଲି ଆମର ଏଥିରେ। ଆମେ ସୋୟା ସସ୍ ଚାମଚେ ବାଗିର୍ ଦେମା, ବେଶୀ ନି ଦଉଁ। ଆଉ ରେଡ୍ ଚିଲି ସସ୍ ଦେମା। ଟମାଟର ସସ୍ ଦେଖୁନ୍, ପୁରା ବନେଇକ ଟିକେ ଦେଇଛେଁ। ଯେହେତୁ ଆମେ ଟମାଟର ସସ୍ ନି ବନେଇ, ହେଥିର ଲାଗି ସେ ଅନୁସାରେ ଦେଇଛେଁ। ରାଗ ନି କରେ। ଓରିଗାନୋ ଟିକେ ପକେଇଦେମା। ହାତେ ମୁଇଁ ଦେଇ ଦଉଛେଁ ନ, ଆଉ ଗୋଲମରିଚ ଟିକେ ଦେଇଦେମା। ଆଉ ଯେ ଆମେ ଦେମା ମ୍ୟାଗି ମସଲା ଟିକେ ପକାମା ଟେଷ୍ଟର ଲାଗି।
ସ୍ୱାଦ ଅନୁସାର
କରି ମ୍ୟାଗି ସ୍ୱାଦ ଅନୁସାର ଦେମା। ଚିନି ଟିକେ ବାଗିନ୍ ଦେମା, ତାର ଟେଷ୍ଟ ବଢ଼ାବା। ଯଦି ଆପଣମାନେ ଚାହିଁବେ ବୋଇଲେ ଆର୍ ଖଟା ବି ଦେଇପାରବେ, ବାକି ଏତେ ଦେଇଛେ ମୁଇଁ। ଆଉ ନୁନ୍ ତ ସବୁଥିରେ ଲାଗ୍ବା, ଟିକେ ନ ଜଷ୍ଟ ପକାମା, ଏଥିରେ ସବୁ ଦେଇଦେମା, ଯେହେତୁ ଆମର୍ ସସ୍ ମାନଙ୍କୁ ବି ନୁନ୍ ଲାଗ୍ସି। ଆମେ ସସ୍କେ ଟିକେ ଫୁଟେଇଦେମା, ପୁରା ଫୁଟିଯିବା। ଆଉ ଯେ ଇହାଦେ ଆମେ କର୍ଣ୍ଣଫ୍ଲୋର୍ ଟିକେ, ବେଶୀ ନି, ଚାମଚେ ନ ଦେମା। ଆଉ ଟିକେ ପାନି ଦେ, ଆଉ ଟିକେ। ଆମେ ମଇଦାକେ ବି ଟିକେ ଭାଜି କରି ଦେଇ ପାରମା ଯଦି କର୍ଣ୍ଣଫ୍ଲୋର୍ ନି ଥିବା ବେଲେ। ଜଷ୍ଟ ଟିକେ ନ ଦେମା, ଯେହେତୁ ଆମର୍ ସସ୍ଟା ମୁଟା ଧରବା, ବହଲିଆ ହେବା। ମୁଇଁ ଛୁଆମାନଙ୍କର ପସନ୍ଦ ଅନୁସାରେ ସସ୍ ଦେଇଛେଁ, ଯେହେତୁ ମୁଇଁ ଟମାଟର ବୋଇଲେ ସେ ପାତଲଘଣ୍ଟା ଦେଇକରି ଯେନ୍ ମୋମୋଜରେ ଖାଏସନ୍ ଚଟନି ନି ବନେଇ, ହେଥିର ଲାଗି ମୁଇଁ ଟମାଟର ସସ୍ ଟିକେ ଜହ ଦେଇ ଦେଇଛେଁ, ଟେଷ୍ଟି ଲାଗ୍ବା ବୋଲିକରି। ଦେଖୁନ୍ ଆମର୍ ସସ୍। ଦେଖୁନ୍, ଏନ୍ତା କରି ସସ୍ ବନାବେ, ଏନ୍ତା ପାଏନ୍ କରି କରି ଟିକେ କରିବେ। ପାଏନ୍ ତ ବେଶୀ ନି ହୁଏ, ତାମାନେ ଟିକେ ମୁଟା ହେବା, ଯେହେତୁ କର୍ଣ୍ଣଫ୍ଲାୱାର ଦେଇ ଦେଇଛୁଁ। ଆଉ ଯେ ଏଥିରେ ପୁରା ଫୁଟିଗଲା ପରେ ଆମେ ସବୁ ମୋମୋଜକେ ଲଗେଇଦେମା, ଯେନ୍ଟାକି ଏଥିରେ ଆମେ ଯେନ୍ତାକି ଚିଲି ବନାସୁଁ ହେନ୍ତା ଟାଇପ୍ର ତାର୍ ମାନେ। ବାକି ଏଇଟା ଟିକେ ଟିକେ, ହଁ, ଚିଲି ଟାଇପ୍ର ଏକା ହେବା, ବେଶୀ ଝୋଲ୍ ବି ନି ହୁଏ। ଆଉ ଯେ ଏନ୍ତା କରି ବନାବେ ଆର୍ ବହୁତ ଟେଷ୍ଟ ଲାଗ୍ସି। ଆମେ ଟମାଟର ଚଟନି ଯେନ୍ ବନାସୁଁ, ଯେନ୍ଟାକି ଆମର୍ ଯେନ୍ ସେଜୱାନ୍ ଚଟନି ଟାଇପ୍ର, ହେନ୍ତା ବି ନି ବନେଇ କରି ଆପଣମାନେ ଏନ୍ତା ସସ୍ରେ ପୁରା ବଢ଼ିଆ କରି କରବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ବନେଇ କରି ଦେଖିବେ ବି। ଦେଖୁନ୍, ଏଇଟା ପୁରା ଫୁଟିଗଲାନ, ଆମେ ଦେଇଦେମା ଇହାଦେ ମୋମୋ ସବୁକେ। ଆର୍ ମୋମୋଜ୍ ବି ବହୁତ ବଢ଼ିଆ ହେଇଥିଲା। ଆମେ ଆଉ ଥରେ ବନେଇଥିଲୁ ଯେ ହେଇଥିଲା, ବାକି ପହେଲା ଥର ଯେନ୍ ଥର ବନେଇଥିଲୁ ଟିକେ ଖରାପ ହେଇଯାଇଥିଲା, ମଇଦା ଭଲ୍ ନି ଥାଇ କାଏଁ ସେ ଯେ। ଆଉ ଏଇଥର ପୁରା ବହୁତ ବଢ଼ିଆ ହେଇଛେ ଆଉ ସୁନ୍ଦର ଗୁଟା ଗୁଟା ବି ହେଇଛେ, ଆଉ ଷ୍ଟିମ୍ କଲାଟା ବି ବହୁତ ବଢ଼ିଆ ହେଇକରି ସିଝିଥିଲା। ବୋଲେ ଇ ସସ୍ରେ ଟିକେ ପକେଇଦେମା, ଇ ଫୁଟଲା ଥି ଏକା ପକେଇକରି ଏଇଟା ବନ୍ଦ କରିଦେମା ଗ୍ୟାସ୍କେ। ପୁରା ତାର୍ ରସ୍ ସେଥିରେ ଭେଦି କରି ରହେବା, ଆଉ ଭିତରକେ ବି ରସ୍ ଯିବା ପୁରା, ଯେନ୍ଟାକି ଆମେ ଗରମରେ ଏଇଟା ପକେଇ ଦେଇଛୁଁ, ତାର୍ ମାନେ ଫୁଟଲା ପରେ। ଆଉ ଟିକେ ନ ଖାଲି ଇଆଡ଼େ ସିଆଡ଼େ କରିଦେମା, ବେଶୀ ନି କରୁ, ଆର୍ ନାଇଁ ବି ଫାଟେ ବି। ଆଉ ଏଇଟା ଯେହେତୁ ମଇଦାର ଜିନିଷ୍ ବୋଲିକରି ନାଇଁ ଫାଟେ, ବହୁତ ବଢ଼ିଆ ହେଇଥିଲା।
ଆଉ ଏନ୍ତା କରି ଏକା କରବେ, ଏନ୍ତା ଯେନ୍ତା ଆମେ ଅଟା ଚିଟକିସୁଁ ହେନ୍ତା ଏକା ଚିଟକିବେ, ବାକି ଟିକେ ଟାନ୍ କରି ଚିଟକିବେ।
ବନ୍ଦ କରିଦେମା, ଏଟା ଗରମରେ ତାର ଭିଡ଼ବା ଭିତରକେ ଆଉ ନେଇ ସିଝୁ।
ଯେହେତୁ ମୁଇଁ ଏଇଠି ରେସିପି କିଛି ହେନ୍ତା ନି ଦେଇ। ବୋଇଲେ ଦେଖୁନ୍, ପୁରା ଏଇଟା ବନ୍ଦ କରିଦେମା। ତାପରେ ଏଇଟା କରୁନ୍ କରୁନ୍ ଆମକୁ ସନ୍ଧ୍ୟା ହେଇଗଲା ପୁରା। ଦେଖୁନ୍, ସମସ୍ତେ ପୁରା ଗାଧି ପାଧି କରି ଆସିଲୁନ, ଛୁଆମାନେ ବି। ଆମ ଏଇଟା ବନଉନ୍ ବନଉନ୍ ପୁରା 6 ବାଜିଗଲା। ଯେହେତୁ କରୁନ୍ କରୁନ୍ ଏନ୍ତା ଜିନିଷ୍ ମାନେ ଟାଇମ୍ ଏକା ଲାଗ୍ସି। 3 ବଜେଠୁ ଆରମ୍ଭ କରିଥିଲୁନ। ଆଉ ଯେ ଦେଖୁନ୍, ଏଇଟା ଚାରି ମାଇ ମା ଛୁଆ ଖାଉଛୁ। ଆର୍ ଆପଣମାନେ ଏନ୍ତା କରି ଫ୍ୟାମିଲି ସାଙ୍ଗେ ଖାଇବେ, ଯେନ୍ ଜିନିଷ୍ ବି ଖରାପ ହେଲେ ଟେଷ୍ଟ ଲାଗ୍ବା। ବାକି ଆମର୍ ମୋମୋଜ୍ ବହୁତ ଟେଷ୍ଟ ହେଇଥିଲା। ନାନୀ ମୁଇଁ କରି ବି ବହୁତ ଟେଷ୍ଟ ମଜାରେ ଖାଇଲୁ ଛୁଆମାନଙ୍କର୍ ସାଙ୍ଗେ। ଆଉ ମିଶିକରି ଖାଇବେ, ଯେନ୍ ଟେଷ୍ଟ ମଜା ଅଛି ଛୁଆମାନଙ୍କର୍ ସାଙ୍ଗେ ଯେ ଏକଲା ଖାଇଲେ ହେନ୍ତା ମଜା ଏକା ନି ଲାଗେ। ବୋଇଲେ ଦେଖୁନ୍, ଏଇଟା ଖାଉଛୁଁ ଦୁଇ ଜଣ। ଆମେ ଦୁଇ ନାନୀ ମୁଇଁ କରି ଟିକେ କମ୍ କମ୍ ଖାଇଲୁ, ଆଉ ଛୁଆମାନେ ଖାଉନ୍ ବୋଲିକରି ଖୁସିରେ। ବାକି ମାନେ ବି ନାଇଁ ନାଇଁ, ସମସ୍ତେ ମିଶିକରି ଖାଇମା ବୋଲେ ସବୁ ଛୁଆମାନେ, ଦୁଇ ଛୁଆ। ଆଉ ଯେ ମହେଶ ଖାଇଥିଲେ ନ ଆଗରୁ, ଆଉ ଯେ ଏଇଟା ଆମେ ଖାଇ ବସିଛୁଁ। ଏଇଟା ପୁରା ସନ୍ଧ୍ୟା ପୁରା ହେଇଯାଇଥିଲାନ। ଆଉ ଯେ ସବୁ ଗଧା ପଧା ସାରିକି ସନ୍ଧ୍ୟା ସନ୍ଧି ଦେଇକରି ଏଇଟା ବସିଛୁଁ। ଛୁଆମାନେ ବି ଗଧା ପଧା କଲେ। ଗରମ ତ ବହୁତଟେ ହଉଛେ ଏକା। ବୋଲେ ବହୁତ ଟେଷ୍ଟି ଲାଗିଥିଲା। ଆପଣମାନେ ପୁରା ଏନ୍ତା କରି ବନାବେ ଆର୍ ମୋତେ କମେଣ୍ଟ କରି କରି କହିବେ କେନ୍ତା ଲାଗୁଥିଲା ଯେ ଆମର୍ ମୋମୋଜଟା ଆଜିକା। ଆରୁ ମା ଛୁଆ ସାଙ୍ଗେ ବସିକରି ଚାରି ମାଇ ପିଲା ଖାଉଛୁଁ। ଆଉ ସନ୍ଧ୍ୟା ଟାଇମ୍ର ଟିଫିନ୍ ଯେନ୍ଟାକି ଆମର୍ ବହୁତ ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି ଲାଗୁଥିଲା। ଯେହେତୁ ଦୁଇ ଛୁଆ ବି ଛୁଟି ହେଲାନ, ପଲେଇ ଆସିଲେନ ବୋଲିକିରି ବହୁତ ଖୁସି ବି ଲାଗୁଥିଲା। ଆଉ ଯେ ଆମର୍ ଖାନା ଦେଖୁନ୍, ଚାରି ମାଇ ପିଲାଙ୍କରଟା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯେହେତୁ ମୋ ସବସ୍କ୍ରାଇବ୍ ଟିକେ କମ୍ ଅଛନ୍। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେମା। ବାଏ।